ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଶୁଭେଚ୍ଛା, ଭଲ ପାଇବା, ଆଶୀର୍ବାଦ ପାଇଁ ମୋ ବିରୁଦ୍ଧରେ ଦୀର୍ଘ 2 ବର୍ଷ ଧରିକି ହେଇ ଆସୁଥିବା ଗୋଟେ ରାଜନୈତିକ ଷଡଯନ୍ତ୍ର, ମୋତେ ବଦନାମ କରିବା ପାଇଁ ଏବଂ ମାନ୍ୟବର ହାଇକୋର୍ଟ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାର ଅଗଣିତ ଶୁଭେଚ୍ଛୁ, ସମର୍ଥକ, ମୋର ବନ୍ଧୁ, ମୋର ସାଥୀ, ସେ ସମସ୍ତଙ୍କର ଭଲ ପାଇବା, ସହଯୋଗ, ଆଶୀର୍ବାଦ ଏବଂ ବିଶେଷ କରି ମାହାଙ୍ଗାବାସୀଙ୍କର ଆଶୀର୍ବାଦ, ସହଯୋଗ, ଭଲ ପାଇବା, ସେଥିପାଇଁ ଆଜି ଏ ସଫଳତା ଆମେ ହାସଲ କରିଛୁ। ଏବଂ ପ୍ରକୃତ ଯେଉଁ ଘଟଣା କି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋତେ ଯେପରି ଭାବରେ ବଦନାମ କରିବା ପାଇଁ ଉଦ୍ୟମ କରାଯାଉଥିଲା ଏବଂ ବିରୋଧୀ ଦଳମାନେ ମଧ୍ୟ ବାରମ୍ବାର ବାରମ୍ବାର ଏ କଥାକୁ ନେଇକି ବିଭିନ୍ନ ସମୟରେ ଆମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିଲେ, ସେ ସବୁ କଥାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ସେଥିପାଇଁ ଆପଣମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ମୁଁ କିଛି ଟୋଟାଲ ଅର୍ଡର ଆମେ ପାଇନୁ। ଟୋଟାଲ ଅର୍ଡର ପାଇଲା ପରେ ତାପରେ ଆମେ ପରବର୍ତ୍ତୀ ପଦକ୍ଷେପ ପାଇଁ ବିଚାର କରିବୁ।